ଦଶମତୀ ତଥା ଶ୍ରୀ ଜଗନ୍ନାଥ ଗୋପାଳଜୀ ଦେବ ସମସ୍ତଙ୍କର ଲାଗିଥିବା ଏହି ନବାନ୍ନକୁ ଆଜି ଆନନ୍ଦ ମନରେ ଗ୍ରହଣ କରନ୍ତୁ।
ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ଆଜି ନବାନ୍ନ ପାଳନ କରିଛନ୍, ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତଙ୍କ ପରିବାର ପ୍ରତି ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ପରିବାର ସହ ମିଶିକରି ନବାନ୍ନ ପାଳନ କରୁନ୍ ଏବଂ ବରଷ ସାରା ତାଙ୍କ ଜୀବନ ସୁଖରେ ଜ୍ଞାପନ କରୁନ୍।
ଭିନ୍ନ ଭିନ୍ନ ଦଳରେ ଥିଲେ ବି ଭାଇ ଆଜି
ଦଳକୁ ରାଜନୀତିକୁ ପର୍ବପର୍ବାଣୀରେ ଯୋଡ଼ା ନେଇଯାଏ। ରାଜନୀତି ତାର ଜାଗାରେ, ପର୍ବପର୍ବାଣୀ ତାର ଜାଗାରେ। ଧନ୍ୟବାଦ।
ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ସମଲେଇ, ପାଟଣେଶ୍ୱରୀ, ମା ଦଶମତୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କର ଉପରେ ରହୁ, ଚାଷୀ ଭାଇମାନଙ୍କର ଉପରେ ବି। ଆଉ ଏଇଟା ମୋର ମଙ୍ଗଳ କାମନା। Let it be a happy, successful year for everybody. Thank you.
Patna ମହାରାଜ ମହାରାଣୀ କାହା ସହିତ ଆଜି ନୂଆ?
ଆମର ପରିବାରର ସଦସ୍ୟମାନଙ୍କର ସାଙ୍ଗେ। ସବୁବେଳେ ନୂଆଖାଇର ସିଗ୍ନିଫିକାନ୍ସ ଏଇଟା ହେଉଛି କି ସବୁ ପରିବାର ଏକା ସାଙ୍ଗେ ମିଶିକରି ନୂଆ ଖାଏ। ତ ସେହି ପ୍ରକାର ଆମର ପରିବାର ମେମ୍ବର ସାଙ୍ଗେ ଯେତେ ଜଣ ଆସିପାରିଲେ ସେମାନଙ୍କର ସାଙ୍ଗେ ଆମେ ଖାଉଛୁ। ଯେନ୍ ମାନେ ନାଇଁ ଆସିପାରିଲେ, ସେମାନେ ଛୁଆମାନେ ବୋର୍ଡିଂ ସ୍କୁଲରେ ଅଛନ୍, ପଢ଼ାଇ କରୁଛନ୍, ତ ସେମାନେ ତ ଆସି ନାଇଁ ପାରିବେ। ବଲାଙ୍ଗୀରବାସୀକୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଏତିକି, ଆଜି ତ ପଲିଟିକାଲ ଭାଷଣ ନାଇଁ ଦେମି ମୁଇଁ।
ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ ଆଉ ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ଆପଣ और ଆପଣ ପରିବାର ଉପରେ ରହୁ। ଧନ୍ୟବାଦ।
ଆଜି ନୂଆଖାଇ, ଆପଣମାନେ ମିଳିମିଶି ଏକାଠି ନୂଆ ଖାଇଛନ୍ତି।
ପଶ୍ଚିମ ଓଡ଼ିଶାର ପରମ୍ପରା ନୂଆଖାଇ ପର୍ବଟା ଆମ ସବୁଠୁ ବଡ଼ ତିହାର। ଆଉ ପରମ୍ପରା ଅଛି କି ଆମେ ମିଶିକରି ନୂଆ ଖାଉଁ, ପରିବାର ଯେଉଁଠି ବି ଥାଏ ଏକତ୍ରିତ ହେଇକରି ନୂଆ ଖାଏ। ସେଇ ଆକାରରେ ବଲାଙ୍ଗୀରରେ ଆଜି କେ ବି ଦାଦା ଭୌଜି, ମୋର ୱାଇଫ୍ ମୁଇଁ ମିଶିକରି ନୂଆ ଖାଇଛନ୍ତି। ନୂଆ ଜିନିଷ ନାଇଁନ, ପ୍ରତିବର୍ଷ ଯିଏ ବି ବଲାଙ୍ଗୀରରେ ଥାଉ ଆମେ ମିଶିକରି ନୂଆ ଖାଉ।
ବଲାଙ୍ଗୀରବାସୀଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ଅଛି?
ମୁଁ ବଲାଙ୍ଗୀରବାସୀଙ୍କୁ ଏହି ପବିତ୍ର ପର୍ବରେ, ପବିତ୍ର ଦିନରେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ କାମନା କରୁଛି, ତାଙ୍କ ପରିବାର ପ୍ରତି ଆଶୀର୍ବାଦ କାମନା କରୁଛି। ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଶାନ୍ତିରେ ଯାଉ।